ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ରଚିତ ପତାକା ଉତ୍ତୋଳନ ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ପଞ୍ଚମ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ପିଲାମାନେ, ଯେ ତୁମେମାନେ ଯେଉଁମାନେ ବି ମୋର ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ତେବେ ଆଉ ଗୋଟେ କଥା ହେଉଛି ଯେ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦେବ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଗୋଟେ କଥା ପିଲାମାନେ, ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହାନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ତୁମେମାନେ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମ ଭିତରକୁ ଯିବା। ତେବେ ପୂର୍ବ ଭାଗରେ ଆମେ ଯାହା ପଢ଼ିଥିଲେ ବା ଚତୁର୍ଥ ଭାଗରେ ଆମେ ଯାହା ପାଠକୁ ଶେଷ କରିଥିଲେ, ସେ ସମ୍ପର୍କରେ ମୁଁ ତୁମମାନଙ୍କୁ ଟିକିଏ ମନେ ପକାଇ ଦେବାକୁ ଚାହେଁ। ଗାଳ୍ପିକ ଏକଥା ବର୍ଣ୍ଣନା କରିଥିଲେ ଯେ ରାୟ ବାହାଦୁରଙ୍କର ପରଲୋକଗତ ପୁତ୍ରଙ୍କର କଥା ମନେ ପଡ଼ିଯାଇଛି। ସେ ମନେ ପକାଉଛନ୍ତି ଯେ ତାଙ୍କର ସେଇ ପରଲୋକଗତ ପୁତ୍ର ଅରୁଣକୁ ସେ ତେଜପୁତ୍ର କରିଦେଇଥିଲେ ଏବଂ ଆଦେଶ ଦେଇଥିଲେ ଏ ଘରକୁ ନ ଆସିବା ପାଇଁ। ତେଣୁ ସେଇଦିନଠାରୁ ତାଙ୍କର ପୁତ୍ର ପଳେଇ ଯାଇଛି ଘର ପରିତ୍ୟାଗ କରି ଏବଂ ତାପରେ କେବେ ହେଲେ ଆଉ ଆସିନାହିଁ। ତାପରେ ଗାଳ୍ପିକ କିଭଳି ଭାବରେ ଗଳ୍ପକୁ ଆଗକୁ ଅତିବାହିତ କରୁଛନ୍ତି ଆମେ ଏଥର ପଢ଼ିବା। ତ ଗାଳ୍ପିକ କହୁଛନ୍ତି ଯେ ବାହାରେ କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଥିଲା, ଅର୍ଥାତ୍ ଯେଉଁ ହୋ ହା ଶୁଭୁଥିଲା ତାହା କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ତନ୍ମଧ୍ୟରେ କ'ଣ ହେଇଛି ନା ଗାଳ୍ପିକ କହୁଛନ୍ତି ଯେ ରାତିର ଲକ୍ଷ୍ୟ ଝିଙ୍କାରି କଣ୍ଠରେ, ଝିଙ୍କାରି ଅର୍ଥାତ୍ ରାତିର ନିର୍ଜନ ପ୍ରହରରେ ଦେଖିବ ଏକ ରକମର ଝିଁ ଝିଁ ଶବ୍ଦ ଗୋଟେ ଶୁଭୁଥାଏ, ତାହାକୁ ଝିଙ୍କାରି ବୋଲି କୁହାଯାଏ। ସେ କୋଉଠି ଥାଏ ତାକୁ ପ୍ରାୟତଃ କେହି ଦେଖିନଥାନ୍ତି, କିନ୍ତୁ ତାର ଶବ୍ଦ ବା ନିର୍ଜନତା ଭିତରୁ କିଭଳି ଭାବରେ ଉକୁଟି ଆସେ ସେ ଶବ୍ଦ ସମସ୍ତଙ୍କ କାନରେ ପଡ଼ିଥାଏ। ତୁମେ ଲକ୍ଷ୍ୟ କରିବ, ପ୍ରାୟ ଜାଣିପାରିବ ଝିଁ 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 ଗୋଟେ ଶବ୍ଦ ଆସୁଥାଏ। ତ ସେଇ ରାତ୍ରିର ଯେଉଁ ନୀରବ ମୁହୂର୍ତ୍ତ, ସେ ନୀରବତା ଭିତରେ କ'ଣ ହେଉଥିଲା ନା ଝିଙ୍କାରି କଣ୍ଠରେ ସେଇ ଏକଟଣା ଝିଁ ଝିଁ ସୁରରେ, ଅର୍ଥାତ୍ ଏକ ଧାରାରେ ସେ ଝିଁ ଝିଁ ଶବ୍ଦ ଶୁଭୁଥିଲା। ତ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା। ଅର୍ଥାତ୍ ରାତିର ଯେଉଁ ନୀରବତା, ନୀରବତାକୁ ଭଗ୍ନ କରି ଏଇ ଝିଁ ଝିଁ ଶବ୍ଦ ବା ଝିଙ୍କାରିର ଯେଉଁ ସ୍ୱର ତାହା ରାତିର ନିସ୍ତବ୍ଧତାକୁ ମଧ୍ୟ ଫଟେଇ ଦଉଥିଲା। ଏହା ଗାଳ୍ପିକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି କ'ଣ ନା ରାୟ ବାହାଦୁର ଉତ୍କର୍ଷ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି, କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ, ଅର୍ଥାତ୍ ସେଇ ଯେଉଁ ରାତିର ନିସ୍ତବ୍ଧତାକୁ ଭଗ୍ନ କରି ବା ନୀରବତାକୁ ଭାଙ୍ଗି ଯେଉଁ ଝିଙ୍କାରିର ଝିଁ ଝିଁ ସ୍ୱର ଶବ୍ଦ ଶୁଭୁଥିଲା, ସେ ସ୍ୱର ଶବ୍ଦକୁ ରାୟବାହାଦୁର କାନେଇକିରି ଶୁଣନ୍ତି। ଅନେକ ରାତିରେ ମଧ୍ୟ ଏଇଭଳି ଭାବରେ ଶୁଣୁଥିଲେ। ଏକଥା ଗାଳ୍ପିକ ସୂଚେଇ ଦେଇଛନ୍ତି ଏଠି। କହୁଛନ୍ତି କ'ଣ ଯେ କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ, ଯଦି ବାଇ ମିଷ୍ଟେକଲି ବା ଦୈବାତ ବଶତଃ କୌଣସି ରାତିରେ କେବେ ଯଦି ନିଦ ତାଙ୍କର ଭାଙ୍ଗିଯାଏ, ତେବେ ରାତିର ନୀରବତା ମଧ୍ୟରେ ରାତିର ନିସ୍ତବ୍ଧତାକୁ ଭଗ୍ନ କରି ଏଇ ଶୁଭୁଥିବା ଝିଙ୍କାରିର ଝିଁ ଝିଁ ଶବ୍ଦକୁ ରାୟବାହାଦୁର ମଝିରେ ମଝିରେ କ'ଣ କରୁଥିଲେ ନା ଶୁଣୁଥିଲେ। ଏକଥା ଗାଳ୍ପିକ ସୁନ୍ଦର ଭାବରେ ଏଠି ବୁଝେଇ ଦଉଛନ୍ତି। କହୁଛନ୍ତି କ'ଣ ଯେ କୋଉଠି କିଏ ଯେମିତି କାନ୍ଦୁଥିଲା, ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ ରାୟବାହାଦୁର ଲକ୍ଷ୍ୟ କରୁଥିଲେ। ତାଙ୍କୁ ମନେ ହେଉଥିଲା, ଅନ୍ତରାତ୍ମା ଭିତରେ ତାଙ୍କର ହୃଦବୋଧ କରୁଥିଲା ଯେ କ'ଣ ସତେ ଯେମିତି କି କ'ଣ ନା କେହି କେମିତି କାନ୍ଦୁଛି। କାନ୍ଦିବାର ସ୍ୱର ଶବ୍ଦକୁ ସିଏ ଅନୁମାନ କରୁଥିଲେ, ଲକ୍ଷ୍ୟ କରୁଥିଲେ, ଯେମିତିକି କାହାର କାନ୍ଦର ଶବ୍ଦ ତାଙ୍କର କର୍ଣ୍ଣଯୁଗଳରେ ବାଜି ଯାଉଛି। ସଦ୍ୟ ବିଧବାର ବୁକୁଚିରା ସେ କାନ୍ଦ, ଅର୍ଥାତ୍ ନୂଆ ନୂଆ ଅଚାନକ ଭାବରେ ବିଧବା ହୋଇଯାଇଥିବା କୌଣସି ଏକ ସ୍ତ୍ରୀ ଲୋକର ବୁକୁ ଫଟା ବା କୋହଭରା ଯନ୍ତ୍ରଣାର କାନ୍ଦ ସେ ଥିଲା। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ବି ଏମିତି ଦିନେ କାନ୍ଦିଥିଲା। ଅନୁଭବ କରୁଛନ୍ତି ରାୟବାହାଦୁର, ମନେ ପକେଇ ଦଉଛନ୍ତି ସେଇ ସମୟର କଥା। ତାଙ୍କର ପୁତ୍ରବଧୂ ଅର୍ଥାତ ପୁଅର ସ୍ତ୍ରୀ ବା ପତ୍ନୀ, ଏଭଳି ଗୋଟେ ସମୟ ଥିଲା ଯେତେବେଳେ ତାଙ୍କର ସେଇ ପରଲୋକଗତ ପୁତ୍ରର ସ୍ତ୍ରୀ, ପତ୍ନୀ ବା ତାଙ୍କର ନିଜର ବୋହୂ, ସେ ବି ଏମିତି ଦିନେ ବୁକୁ ଫଟା ଯନ୍ତ୍ରଣାରେ କାନ୍ଦିଥିଲା। ଏ କଥାକୁ ମନେ ପକାଉଛନ୍ତି ରାୟବାହାଦୁର। କି ମର୍ମନ୍ତୁଦ ଦୁଃଖଦ ଘଟଣା ସତରେ। କହୁଛନ୍ତି କ'ଣ ଗାଳ୍ପିକଙ୍କ ଭାଷାରେ କହୁଛନ୍ତି ଯେ ପୁଲିସ ସାହେବଙ୍କର ହୁକୁମ, ପୁଲିସ ସାହେବଙ୍କର ହୁକୁମ ଅର୍ଥାତ୍ ଆଦେଶ ବା ନିର୍ଦ୍ଦେଶ ଥିଲା କ'ଣ? ଦେଖ ମହାପାତ୍ର, ତମେ ଭାରି ପାରିଲାର ଲୋକ, ଅର୍ଥାତ୍ ତମେ ସବୁ କିଛି କି ସମ୍ଭାଳି ନେଇପାରିବ, ସବୁକୁ ଅକ୍ତିଆର କରି ନେଇପାରିବ, ସବୁକୁ ତମେ କଣ୍ଟ୍ରୋଲ ତା ମାନେ କରି ନେଇପାରିବ। ଅର୍ଥାତ୍ ତାଙ୍କର ଉପରିସ୍ଥ କୌଣସି ଏକ ପୋଲିସ ସାହେବ ତାଙ୍କୁ ଆଦେଶ ଦଉଛନ୍ତି ଯେ ତମେ ସବୁ କିଛି କି ସମ୍ଭାଳି ନେଇପାରିବ, ତେଣୁ ଅନେକ ବଡ଼ କଥା ତମେ ଚଳେଇ ନେଇଛ। ତମେ ତା ପୂର୍ବରୁ ଅନେକ ଏମିତି ବଡ଼ ବଡ଼ କେସ୍କୁ, ବଡ଼ ବଡ଼ ଘଟଣାକୁ ତମେ ସମ୍ଭାଳି ନେଇପାରିଛ ବୋଲି ବୁଝଉଛନ୍ତି ଏବଂ କହୁଛନ୍ତି କ'ଣ ଯେ ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ। ଅର୍ଥାତ୍ ଏଇ ରାୟବାହାଦୁର ତାଙ୍କର ଉପରିସ୍ଥ କର୍ମଚାରୀ ବା ପୋଲିସ ସାହେବ ତାଙ୍କୁ ଆଦେଶ ଦେଇ କହୁଛନ୍ତି, ତୁମେ ତ ସବୁ କିଛିକୁ ପାରିବାର ଲୋକ, ସବୁ କିଛିକୁ ତୁମେ କଣ୍ଟ୍ରୋଲ କରିପାରୁଛ, ଅନେକ ବଡ଼ ବଡ଼ କେସ୍କୁ ତୁମେ ମଧ୍ୟ ହାତକୁ ନେଇ ସମ୍ଭାଳି ନେଇଛ। ତେଣୁ ତମକୁ ସୂଚେଇ ଦିଆଯାଉଛି କ'ଣ ନା ଆଜି ଗୋଟେ ବଡ଼ ବା ବିରାଟ ପଟୁଆର ଆସୁଛି, ଜନତା ସବୁ ମେଳି ହେଇ ଆସୁଛନ୍ତି। କ'ଣ ପାଇଁ ନା ସହରର ଥାନା କଚେରୀ ସବୁ ଆକ୍ରମଣ କରିବେ, ସେମାନେ ଆକ୍ରମଣ କରିବା ପାଇଁ ଆସୁଛନ୍ତି। ତେଣୁ ସେମାନଙ୍କୁ ମୁକାବିଲା କରିବା ଦାୟିତ୍ୱ ହେଉଛି ତମର। ତାଙ୍କର ଉପରିସ୍ଥ କର୍ମଚାରୀ ବା ଉପରିସ୍ଥ ପୋଲିସ ହାକିମ ସାହେବ ତାଙ୍କର ହୁକୁମ ଦେଇଛନ୍ତି ବା ଆଦେଶ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ୟା ପୂର୍ବରୁ ଅନେକ ବଡ଼ ବଡ଼ ଘଟଣାକୁ ସମ୍ଭାଳି ନେଇଛ, ତମେ ତ ପାରିବାର ଲୋକ, ତମେ କଣ୍ଟ୍ରୋଲ କରିପାରିବ ନିଶ୍ଚିତ ଭାବରେ, ଏ ବିଶ୍ୱାସ ଆମର ଅଛି। ତେଣୁ ଏଭଳି ଏକ ଜନତା ଯେତେବେଳେ ଥାନା କଚେରୀକି ସବୁ ଆକ୍ରମଣ କରିବା ଉଦ୍ଦେଶ୍ୟ ନେଇ ଆସୁଛି, ସେ ଦାୟିତ୍ୱ ମଧ୍ୟ ତୁମକୁ ଦିଆଗଲା, ତମେ ତାକୁ କିଭଳି ଭାବରେ ତା ମାନେ କଣ୍ଟ୍ରୋଲ କରିବ। ତ ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଲେ। ପିଲାଏ, ଏଇଟା ଗୋଟେ ଇଂଲିଶ ଶବ୍ଦରୁ ଆସିଛି କୁର୍ନିଶ, ଅର୍ଥାତ୍ ଯୋଉଟାକୁ ଆମେ କହୁଛେ ସ୍ୟାଲୁଟ ବା ସଲାମ କରିବା। ସଲାମ କରିକିରି ତାଙ୍କ କଥାକୁ କ'ଣ କଲେ ନା ସମ୍ମତି ପ୍ରଦାନ କଲେ। ରାୟବାହାଦୁର କ'ଣ କଲେ ନା ନାଟକୀୟ ଭଙ୍ଗରେ, ଅର୍ଥାତ୍ ସେ କହୁ କହୁ ତତ୍କ୍ଷଣାତ୍ ଇଏ ମଧ୍ୟ ତାଙ୍କର କଥାରେ ସମ୍ମତି ଜଣାଇବା ପୂର୍ବକ ସାଲୁଟ ମାରିଲେ। ପୁଲିସ ଥାନା ଆଗରେ ବିରାଟ ଜନତା, ସମସ୍ତେ ହେଉଛନ୍ତି ନିରସ୍ତ୍ର। ଅର୍ଥାତ୍ ସତକୁ ସତ ଯେଉଁଭଳି ଭାବରେ ହୁକୁମ ତାଙ୍କୁ ମିଳିଥିଲା ସେସବୁକୁ କଣ୍ଟ୍ରୋଲ କରିବା ପାଇଁ, ତ ଠିକ ସେଇଭଳି ଭାବରେ ଗାଳ୍ପିକ କହୁଛନ୍ତି ଏଠି ଯେ ପୁଲିସ ଥାନା ଆଗରେ ବିରାଟ ଜନତା, ଥାନା ଆଗରେ ବିରାଟ ଜନତା ଆସୁଛନ୍ତି, ଅର୍ଥାତ୍ ଅନେକ ଜନସମାଗମ, ସମସ୍ତେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ସମସ୍ତେ ନିରସ୍ତ୍ର, ଅର୍ଥାତ୍ ନାହିଁ ଅସ୍ତ୍ର ନିରସ୍ତ୍ର, କାହାରି ହାତରେ କୌଣସି ଅସ୍ତ୍ର ନାହିଁ, କେବଳ ଜନତାମାନେ ରୁଣ୍ଡ ହେଇଛନ୍ତି, ଘେରାଉ କରିଛନ୍ତି ଥାନାକୁ। ତ ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ। ଯେଉଁ ଜନତାମାନେ ଥାନାକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ବା କଚେରୀ ଇତ୍ୟାଦିକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ସଂଗ୍ରାମ କରିବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କ ହାତରେ, କୌଣସି ବି ଲୋକର ହାତରେ ଅସ୍ତ୍ର ଖଣ୍ଡିଏ ନାହିଁ। କିନ୍ତୁ ସାମ୍ନାରେ ତାଙ୍କର, ଅର୍ଥାତ୍ ତାଙ୍କ ଆଗରେ ଗହଳି କରିଛନ୍ତି କ'ଣ ନା ସଶସ୍ତ୍ର ପୁଲିସ ବାହିନୀ। ସଶସ୍ତ୍ର ଅର୍ଥାତ୍ ହେଉଛି ଅସ୍ତ୍ର ସହିତ ସଶସ୍ତ୍ର, ଅର୍ଥାତ୍ ଅସ୍ତ୍ର ସହିତ ଅନେକ ପୁଲିସ ବାହିନୀ ଭିଡ଼ ଲଗେଇଛନ୍ତି। ବନ୍ଧୁକର ବାୟୋନେଟରେ ଖରା ପଡ଼ି ଚକଚକ କରୁଛି। ଏଭଳି ସମୟରେ ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରୁଥିଲେ କ'ଣ ନା "ହଟୋ ହଟୋ ସାଲେ ଲୋକ" ବୋଲି ଚିତ୍କାର କରୁଥିଲେ। ଯେତେବେଳେ ଏ ଜନତାମାନେ ସବୁ କୁହାଟିକିରି ଆସୁଛନ୍ତି, ରୁଣ୍ଡ ହେଇଛନ୍ତି, ଥାନା କଚେରୀ ଆଗରେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଘେରି ଆସିଛନ୍ତି, ରାୟବାହାଦୁରଙ୍କୁ ତାଙ୍କ ଉପରିସ୍ଥ ଅଧିକାରୀ ଦେଇ ଦେଇଛନ୍ତି ତାଙ୍କର କଣ୍ଟ୍ରୋଲ କରିବା ପାଇଁ ସେ ଜନତାଙ୍କୁ। ତ ଏତିକି ବେଳେ ଏ ରାୟବାହାଦୁର କ'ଣ କରିଛନ୍ତି ନା କ୍ଷିପ୍ତ ପରି ଚିତ୍କାର କରୁଥିଲେ। ଅତ୍ୟନ୍ତ କ୍ରୋଧ ହୋଇ କ୍ରୋଧାକ୍ତର ସହିତ ତାଙ୍କ ଉପରେ ଚିତ୍କାର କରି କହୁଥିଲେ, "ହଟୋ ହଟୋ ସାଲେ ଲୋକ" ବୋଲି ଚିତ୍କାର କରୁଥିଲେ। ଯେତେବେଳେ ଚିତ୍କାର କରୁଥିଲେ, କିନ୍ତୁ ଆନ୍ଦୋଳନକାରୀମାନେ କ'ଣ ପ୍ରକୃତରେ ପଛଘୁଞ୍ଚା ଦେଇଥିବେ ତାଙ୍କର ଏ ଚିତ୍କାର ଶୁଣି? ନା। ଗାଳ୍ପିକଙ୍କ ଭାଷାରେ ଜନତା କୁହାଟୁଥିଲା ଏବଂ କହୁଥିଲା "ବନ୍ଦେ ମାତରମ୍"। ଅର୍ଥାତ୍ ଜନତା କୁହାଟୁଥିଲା ବୋଲନ୍ତେ କି ଜନତା ସେଇଭଳି ଭାବରେ ପୂର୍ବବତ ରଣହୁଙ୍କାର କରୁଥିଲା, ଗର୍ଜନ ଛାଡୁଥିଲା ଏବଂ ସେ ଗର୍ଜନ ସାଧାରଣ ଗର୍ଜନ ନଥିଲା। ସେ ଗର୍ଜନ ଭିତରେ କିଭଳି ଗର୍ଜନ ଥିଲା ନା ବନ୍ଦେ ମାତରମ୍ କହି ଦେଶମାତୃକାର ବନ୍ଦନା କରାଯାଉଥିଲା, ଦେଶମାତୃକାର ଜୟଗାନ କରାଯାଉଥିଲା। ଦେଶମାତୃକାର ଜୟଗାନ ପୂର୍ବକ ବନ୍ଦେ ମାତରମର ଯୋଉ ଧ୍ୱନି, ସେ ଧ୍ୱନି ଭିତରେ ଜନତା କ'ଣ କରୁଥିଲା? କୁହାଟୁଥିଲା, ଅର୍ଥାତ୍ ଗର୍ଜନ ଛାଡୁଥିଲା। ଜନତା କେବେ ହେଲେ ପଛଘୁଞ୍ଚା ଦେଇନଥିଲା। ତ ଲାଠି ଚାର୍ଜର ହୁକୁମ ଆସିଲା, ଅର୍ଥାତ୍ ଏ ଜନତାଙ୍କୁ କିଭଳି ଭାବରେ ହଟେଇ ଦିଆଯିବ, କିଭଳି ଭାବରେ ଦୂରେଇ ଦିଆଯିବ, ତାହାକୁ କଣ୍ଟ୍ରୋଲ କରିବା ପାଇଁ ଲାଠି ଚାର୍ଜ କରିବା ପାଇଁ ଆଦେଶ ଆସିଲା। ତଥାପି ଜନତା ପୃଷ୍ଠଭଙ୍ଗ ଦିଏ ନା। ତଥାପି ଆନ୍ଦୋଳନରେ ଅଣ୍ଟା ଭିଡ଼ିଥିବା ସ୍ୱାଧୀନତା ସଂଗ୍ରାମୀମାନେ କେବେ ହେଲେ ଏ ଦେଶ ମାତୃକାକୁ ପଛକୁ ଠେଲି ଦେଇ ନିଜର ସ୍ୱାର୍ଥକୁ ଜୟଗାନ କରିବା ପାଇଁ ପଛଘୁଞ୍ଚା ଦେଇନଥିଲେ, ଅର୍ଥାତ୍ ପୃଷ୍ଠଭଙ୍ଗ କେବେ ହେଲେ ଦେଇନଥିଲେ। ଏକଥା ଗାଳ୍ପିକ ସୂଚାଉଛନ୍ତି। ଏଠି କହୁଛନ୍ତି କ'ଣ ନା ବିଶୃଙ୍ଖଳ ଜନତା ଭିତରୁ ହଠାତ୍ ଅରୁଣ କୁଆଡ଼ୁ ଆସି ଚିତ୍କାର କରି ଉଠିଲା। ସେଇ ଯୋଉ ବିଶୃଙ୍ଖଳ ଜନତା, ଅର୍ଥାତ୍ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରିବା ପାଇଁ ବା ସଂଗ୍ରାମ କରିବା ପାଇଁ କଚେରୀ, ଥାନା ଇତ୍ୟାଦିକୁ ଘେରାଉ କରିଦେଇଛନ୍ତି, ତା ମଧ୍ୟରୁ, ତା ଭିତରୁ ବା ଗହଳି ଭିତରୁ ବାହାରି ଆସି ହଠାତ୍ କିଏ କହିଲା ନା ଅରୁଣ କୁଆଡ଼ୁ ବାହାରି ଆସି କହିଲା କ'ଣ ନା ଏଠି ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ଅର୍ଥାତ୍ ସେଇ ପରଲୋକଗତ ପୁତ୍ର ଅରୁଣର କଥା ଏଠି ମନେ ପକାଉଛନ୍ତି। ଏମିତି ଦିନେ ଥିଲା ଯୋଉଦିନେ ଯୋଉ ଜନତାଙ୍କ ମଧ୍ୟରେ ଅରୁଣ ଦିନେ ବାହାରି ଆସିଥିଲା, ଏ ସଂଗ୍ରାମ ଭିତରେ ସିଏ ହିଁ ଯୋଗ ଦେଇଥିଲା ଏବଂ ସିଏ ବାହାରି ଆସିକିରି କହୁଥିଲା କ'ଣ, ଅତ୍ୟନ୍ତ ତୀକ୍ଷ୍ଣ ଭାବରେ, ଅତ୍ୟନ୍ତ କ୍ରୋଧ ଭାବରେ, କୌଣସି ଶକ୍ତିକୁ ସୁଦ୍ଧା ସିଏ ଖାତିର ନ କରି କହୁଥିଲା କ'ଣ ଯେ ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ଏ କଥାଟି କହି ପୁନଃ ବନ୍ଦେ ମାତରଂ ବୋଲି କହି ଦେଶ ମାତୃକାର ଜୟଗାନ କରିଥିଲା। ତ ତାପରେ କ'ଣ ହେଇଛି? ଗାଳ୍ପିକଙ୍କ ଭାଷାରେ ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଏବଂ ଭୟଙ୍କର ହୋଇ ଉଠିଲା। ଅର୍ଥାତ୍ ଝଞ୍ଜା ବୋଲନ୍ତେ କି ଝଡ଼ ବା ବତାସ। ସମୁଦ୍ରରେ ଝଡ଼ ବା ବତାସ ଆସିଲେ ଯେଭଳି ଭାବରେ ସମୁଦ୍ରର ରୂପରାଜି ହୋଇଥାଏ, ଏଇ ଆନ୍ଦୋଳନକାରୀ ଜନତାଙ୍କର ଅବସ୍ଥା ମଧ୍ୟ ଠିକ୍ ସେହିପରି ହୋଇଥିଲା। ସମସ୍ତେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ, ଅର୍ଥାତ୍ ଭୀଷଣ ହୋଇ ଉଠିଥିଲେ ଏବଂ ଭୟଙ୍କର ହୋଇ ଉଠିଥିଲେ ଏଇ ବ୍ରିଟିଶ ରାଜର ବିରୋଧରେ, ଦେଶ ମାତୃକା ପାଇଁ, ଦେଶ ମାତୃକାର ବନ୍ଦନା ପାଇଁ ସମସ୍ତେ ଭୟଙ୍କର ହୋଇ ଉଠିଥିଲେ ଏବଂ ଭୀଷଣ ହୋଇ ଉଠିଥିଲେ। ତାପରେ ଗାଳ୍ପିକ କହୁଛନ୍ତି କ'ଣ ନା ସୋମନାଥ ହାତରୁ ପିସ୍ତଲ ଉପରକୁ ଉଠାଇଲେ।
ତ ଏଇ ଯୋଉ ଭୟଙ୍କର ହୋଇ ଉଠିଲେ ଜନତା, ଆନ୍ଦୋଳନକାରୀମାନଙ୍କର ଏଇ ଉତ୍ତ୍ୟକ୍ତ ରୂପ ଦେଖି ସାରିବା ପରେ ଏ ସୋମନାଥ ଅର୍ଥାତ୍ ରାୟ ବାହାଦୁର କ'ଣ କଲେ? ହାତରୁ ତାଙ୍କର ପିସ୍ତଲ ଉଠାଇଲେ। ଯେତେବେଳେ ପିସ୍ତଲ ଉଠାଇ ଦେଇଛନ୍ତି, ପିତା ପୁତ୍ରର ଶେଷ ସାକ୍ଷାତ ବହୁଦିନ ପରେ। ଗାଳ୍ପିକ ଏଠି ସୂଚଉଛନ୍ତି, ଅନେକ ଦିନରୁ ରାୟ ବାହାଦୁର ତାଙ୍କର ସେଇ ପରଲୋକଗତ ପୁତ୍ର, ଯାହାଙ୍କ କଥା ଏଠି ଆଲୋଚନାର ପରିସରକୁ ଆସିଛି, ସେଇ ଅରୁଣର କଥା, ଦିନେ ସେଇ ଅରୁଣକୁ ନିଜ ଘରୁ ପରିତ୍ୟାଗ କରିବା ପାଇଁ ଆଦେଶ ଦେଇଥିଲେ ବା ତେଜ୍ୟପୁତ୍ର କରିଦେଇଥିଲେ। ସେଇ ତେଜ୍ୟପୁତ୍ର କରିବାର ଆଦେଶ ଦେବା ପରେ ଅରୁଣ ସହ ତାଙ୍କର ଆଉ ଭେଟ ହୋଇନଥିଲା। ସେଇ ଦିନଠୁ ଅରୁଣ ଆଉ ଘରକୁ ଫେରି ନଥିଲା। ତେଣୁ ଏଇଠି ହିଁ ହେଉଛି ତାଙ୍କର ଶେଷ ସାକ୍ଷାତ ବୋଲି ଗାଳ୍ପିକ ଏଠି ସୂଚେଇ ଦଉଛନ୍ତି। ତେବେ ଏ ଶେଷ ସାକ୍ଷାତ କଥାଟି କାହିଁକି ଗାଳ୍ପିକ ଏଠି କହିଲେ, ସେ କଥା ଆମେ ପରବର୍ତ୍ତୀ ଭାଗରେ ପଢ଼ିବା ପିଲାମାନେ। ତ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ପିଲାମାନେ, ତୁମକୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।